ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂହ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 4th July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, What is the name of India's first human space mission which was planned to be launched in 2022? ତ ଦେଖନ୍ତୁ, ଭାରତର ପ୍ରଥମ ହ୍ୟୁମାନ୍ ସ୍ପେସ୍ ମିଶନର ନାମ କ'ଣ, ଯାହାକି 2022ରେ ଲଞ୍ଚ କରିବାକୁ ପ୍ଲାନିଂ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗଗନୟାନ, ଗଗନୟାନ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, Daren Tang has recently been nominated as the Director General of which organization? ତ ଡାରେନ୍ ଟ୍ୟାଙ୍ଗ କେଉଁ ଅର୍ଗାନାଇଜେସନର ଡାଇରେକ୍ଟର ଜେନେରାଲ ରୂପେ ନାମାଙ୍କିତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, WIPO, World Intellectual Property Organization। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been first question ରହିଛି, who has been appointed as the India's next permanent representative to the United Nations and other international organizations in Geneva? ତ ଦେଖନ୍ତୁ, ଏଠି କ'ଣ କହିଛି ନା ରିସେଣ୍ଟଲି କିଏ ଭାରତର ସ୍ଥାୟୀ ପ୍ରତିନିଧି ଭାବେ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘ ଏବଂ ଅଦର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଏବଂ ଅନ୍ୟ ଯେଉଁ ଇଣ୍ଟରନ୍ୟାସନାଲ ସଂଗଠନ ଗୁଡ଼ିକ ଅଛି ଜେନେଭାରେ, ତ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଯେଉଁ ଅନ୍ୟ ଇଣ୍ଟରନ୍ୟାସନାଲ ସଂଗଠନ ଗୁଡ଼ା ଅଛି, ତାର ସ୍ଥାୟୀ ରିପ୍ରେଜେଣ୍ଟେଟିଭ୍ ଭାବେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ଇନ୍ଦ୍ରମଣି ପାଣ୍ଡେ। ରିସେଣ୍ଟଲି ଇନ୍ଦ୍ରମଣି ପାଣ୍ଡେ ରାଜୀବ କେ ଚନ୍ଦନଙ୍କୁ ସକ୍ସିଡ୍ କଲେ, ମାନେ ତାଙ୍କ ଜାଗାକୁ ରିପ୍ଲେସ୍ ହେଲେ, ତାଙ୍କୁ ରିପ୍ଲେସ୍ କଲେ। ରାଜୀବ କେ ଚନ୍ଦର ଏହା ପୂର୍ବରୁ ଥିଲେ, ତ ତାଙ୍କୁ ରିପ୍ଲେସ୍ କଲେ ଇନ୍ଦ୍ରମଣି ପାଣ୍ଡେ। ତ ବର୍ତ୍ତମାନ ଆମର ୟୁନାଇଟେଡ୍ ନେସନ୍ସ ଏବଂ ଜେନେଭାଠାରେ ଯାହା କିଛି ଯେଉଁ ଇଣ୍ଟରନ୍ୟାସନାଲ ସଂଗଠନ ଅଛି, ତାର ପରମାନେଣ୍ଟ ବା ସ୍ଥାୟୀ ପ୍ରତିନିଧି ଭାବରେ ନିଯୁକ୍ତି ହେଲେ ଇନ୍ଦ୍ରମଣି ପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍। ତ ଆପଣମାନେ ୟୁନାଇଟେଡ୍ ନେସନ୍ ଜାଣିଛନ୍ତି। ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କରେ ରହିଛି, ୟୁଏସ୍ଏରେ। ତାର ଫାଉଣ୍ଡେସନ୍ 1945ରେ ହେଇଥିଲା। ତାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ବା ମହାସଚିବ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ଇଏ ହେଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ next question, who has been appointed as the interim chairman of International Cricket Council after India's Shashank Manohar stepped down from the position? ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ଭାରତର ଶଶାଙ୍କ ମନୋହର, ଯିଏକି ଆଇସିସିର ଚେୟାରମ୍ୟାନ୍ ଥିଲେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ଥିଲେ, ତ ରିସେଣ୍ଟଲି ସେ ଷ୍ଟେପ୍ ଡାଉନ୍ କଲେ, ମାନେ ସେ ତାଙ୍କ ପଦରୁ ଇସ୍ତଫା ଦେଲେ, ତାଙ୍କ ପଦରୁ ଇସ୍ତଫା ଦେଇଦେଲେ। ତ ବର୍ତ୍ତମାନ ତାଙ୍କ ଜାଗାରେ କିଏ ଇଣ୍ଟେରିମ୍ ଚେୟାରମ୍ୟାନ୍, ମାନେ ବର୍ତ୍ତମାନ କାର୍ଯ୍ୟବାହକ ଚେୟାରମ୍ୟାନ୍ ରୂପେ ନିଯୁକ୍ତି ହେଲେ, ଅନ୍ତରିମ ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇମରାନ ଖ୍ୱାଜା। ସିଙ୍ଗାପୁରର ଇମରାନ ଖ୍ୱାଜା ତାଙ୍କର ଡେପୁଟି ଥିଲେ ବା ତାଙ୍କର ଡେପୁଟି ଥିଲେ। ତ ସେ ବର୍ତ୍ତମାନ ଇଣ୍ଟରିମ୍ ଚେୟାରମ୍ୟାନ୍ ରୂପେ ରହିବେ। ପରେ ଯାହା ଇଲେକ୍ସନ୍ ହେଲା ପରେ ଯେଉଁ ଯିଏ ସିଲେକ୍ସନ୍ ହେବ, ତାପରେ ସେଇଟା ହେବ। ତ ବର୍ତ୍ତମାନକୁ ଇଣ୍ଟରିମ୍ ଚେୟାରମ୍ୟାନ୍ ବନିଲେ ଇମରାନ ଖ୍ୱାଜା। ତ ଆଇସିସି ବିଷୟରେ ଆପଣ ଜାଣିଛନ୍ତି। ଆଇସିସିର ଯେଉଁ ହେଡ଼କ୍ୱାର୍ଟର ରହିଛି, ଦୁବାଇରେ ରହିଛି। ତାର ବର୍ତ୍ତମାନ ସିଇଓ ଅଛନ୍ତି ମନୁ ସାହାଣେ। Next question, who has been reappointed as the Attorney General of India by the Government of India for one year? ତ ଦେଖନ୍ତୁ, ଗୋଟାଏ ବର୍ଷ ପର୍ଯ୍ୟନ୍ତ, ମାନେ ଏକ ବର୍ଷ ପାଇଁ କିଏ ଭାରତର ଆଟର୍ଣ୍ଣି ଜେନେରାଲ ରୂପେ ପୁନର୍ବାର ନିଯୁକ୍ତି ହେଲେ?
ତ କରେକ୍ଟ ଆନ୍ସର ହେଉଛି option number D, K K Venugopal. Recently K K ବେଣୁଗୋପାଳଙ୍କୁ ଭାରତର ଆଟର୍ଣ୍ଣି ଜେନେରାଲ ରୂପେ ଆଉ ଗୋଟାଏ ବର୍ଷ ପାଇଁ ପୁନର୍ନିଯୁକ୍ତି କରାଗଲା। Next question, which Indian cricketer has been named as India's most valuable test player in the 21st century by the Wisden magazine? ତ ୱିସଡେନ୍ ମ୍ୟାଗାଜିନ୍ ଅନୁଯାୟୀ ଏକବିଂଶ ଶତାବ୍ଦୀର ଭାରତର ସବୁଠାରୁ ମୂଲ୍ୟବାନ ଟେଷ୍ଟ ପ୍ଲେୟାର କିଏ, କେଉଁ ଭାରତୀୟ କ୍ରିକେଟର? କରେକ୍ଟ ଆନ୍ସର ହେଉଛି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଇଣ୍ଡିଆର ଟେଷ୍ଟ ପ୍ଲେୟାର ହିସାବରେ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ହିସାବରେ ୱିଜଡେନ୍ ମ୍ୟାଗାଜିନ୍ରେ ନାମ ପାଇଛନ୍ତି। ତ କରେକ୍ଟ ଆନ୍ସର ହେଉଛି option number C, Rabindra Jadeja. Next question, International Plastic Bag Free Day is an annually celebration taking place on dash. ତ ଦେଖନ୍ତୁ, ଆନ୍ତର୍ଜାତିକ ବା ଆନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ଫ୍ରି ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି option number B, 3rd July. ପ୍ରତିବର୍ଷ 3rd ଜୁଲାଇକୁ International Plastic Bag Free Day ପାଳନ କରାଯାଏ। Next question, India has joined the Alliance for Poverty Eradication as founding member. The alliance has been launched by. ତ ଦେଖନ୍ତୁ କ'ଣ କହିଛି ନା, ତ ଦେଖନ୍ତୁ ଏଠି କ'ଣ କହିଛି ନା, India has joined the Alliance for Poverty Eradication as founding member, ମାନେ ପ୍ରତିଷ୍ଠାତା ସଦସ୍ୟ ରୂପେ ଭାରତ ଆମର ଯେଉଁ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେଉଁ ଗୋଟେ ଗଠବନ୍ଧନ କରିଛନ୍ତି ବା ତାର ଗୋଟେ ମିଳିତ ମଞ୍ଚ କରିଛନ୍ତି, ସେଥିରେ ସେ ପ୍ରତିଷ୍ଠାତା ମେମ୍ବର ରୂପେ ରହିଛି। ତ ଏଇ ଯେଉଁ ମିଳିତ ମଞ୍ଚ କରିଛନ୍ତି ବା ଆଲିଆନ୍ସ ବନେଇଛନ୍ତି, ସେଇଟା କିଏ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି option number C, United Nations General Assembly, UNGA. ଆପଣମାନେ ଜାଣିଛନ୍ତି UNGA ମାନେ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି। ଏହାର ହେଡ଼କ୍ୱାର୍ଟର ମଧ୍ୟ ରହିଛି ନ୍ୟୁୟର୍କରେ। 1945ରେ ଏଇଟା ମଧ୍ୟ ଆପଣମାନଙ୍କର ଫାଉଣ୍ଡେସନ୍ ହେଇଥିଲା। ଏହାର ପ୍ରେସିଡେଣ୍ଟ ଅଛନ୍ତି ତିଜାନି ମହମ୍ମଦ ବନ୍ଦେ। ତିଜାନି ମହମ୍ମଦ ବନ୍ଦେ ହେଉଛନ୍ତି UNGAର president. Next question, who heads the committee constituted by Ministry of Home Affairs for reform in criminal law? ତ ଅପରାଧିକ ଆଇନରେ ସଂସ୍କାର ଆଣିବା ପାଇଁ ଗୃହ ମନ୍ତ୍ରାଳୟ ଦ୍ୱାରା ଗଠନ କରାଯାଇଥିବା କମିଟିର ମୁଖ୍ୟ କିଏ? ତ କରେକ୍ଟ ଆନ୍ସର ହେଉଛି option number A, Ranbir Singh. Next question, V. Suryanarayan has become the new managing director of which general insurance company with effect from 1st July 2020? ତ ରିସେଣ୍ଟଲି ଭି ସୂର୍ଯ୍ୟନାରାୟଣ କେଉଁ ସାଧାରଣ ଇନ୍ସୁରାନ୍ସ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ରୂପେ ନିଯୁକ୍ତି ହେଲେ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number A, Cholamandalam MS General Insurance. ତ ରିସେଣ୍ଟଲି 1 ଜୁଲାଇ 2020 ଠାରୁ ଭି ସୂର୍ଯ୍ୟନାରାୟଣ ଆମର ଚୋଳମଣ୍ଡଳମ MS general insurance କମ୍ପାନୀର ନୂଆ MD ରୂପେ ନିଯୁକ୍ତି ହେଲେ। Next question, when was World Sports Journalist Day celebrated annually? ମାନେ କେବେ ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ ପ୍ରତିବର୍ଷ ପାଳନ କରାଯାଏ, କେଉଁ ଦିନ? ତ କରେକ୍ଟ ଆନ୍ସର ହେଉଛି option number C, July 2। 2nd ଜୁଲାଇକୁ ପ୍ରତିବର୍ଷ ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ ପାଳନ କରାଯାଏ। Next question, who has been appointed as the Director General of the Indian Institute of Mass Communication for a period of 3 years? ତ ଦେଖନ୍ତୁ, Indian Institute of Mass କମ୍ୟୁନିକେସନର 3 ବର୍ଷ ପାଇଁ କିଏ ଡାଇରେକ୍ଟର ଜେନେରାଲ ରୂପେ ନିଯୁକ୍ତି ପାଇଛନ୍ତି?
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସଞ୍ଜୟ ଦ୍ୱିବେଦୀ। ରିସେଣ୍ଟଲି ସଞ୍ଜୟ ଦ୍ୱିବେଦୀ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର ଡାଇରେକ୍ଟର ଜେନେରାଲ ରୂପେ 3 ବର୍ଷ ପାଇଁ ନିଯୁକ୍ତି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Where is the headquarter of Central Board of Film Certification, CBFC, located? ମାନେ ମୁଁ ଏଇଟା କାଲି କହିଥିଲି, ସିବିଏଫ୍ସିର ନୂଆ ସିଇଓ କିଏ ନିଯୁକ୍ତି ହେଲେ। ତ ଏଇଠି ମୁଁ କହି ରଖୁଛି, ସିବିଏଫ୍ସି ମାନେ Central Board of Film Certification। ତ ଏହାର ହେଡ଼କ୍ୱାର୍ଟର କେଉଁଠାରେ ମୁଁ ପଚାରୁଛି। ତ କାଲି ମୁଁ କହିଥିଲି ଏହାର ଚେୟାରପର୍ସନ୍ ଅଛନ୍ତି ପ୍ରସୂନ ଯୋଶୀ। ଆଉ କାଲି ଆପଣଙ୍କୁ କହିଥିଲି ନୂଆ ସିଇଓ ନିଯୁକ୍ତି ହେଲେ। ତ ବର୍ତ୍ତମାନ ଏଇଠି ଆପଣଙ୍କୁ ରହିଲା ଯେ ଏହାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Gangotri National Park is located at which state? ତ କେଉଁ ଷ୍ଟେଟ୍ରେ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ରହିଛି? କେଉଁ ରାଜ୍ୟରେ ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ରହିଛି? ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇ କ୍ୱେଶ୍ଚିନ୍ରେ ଆପଣମାନେ ଏହାର ହେଡ଼କ୍ୱାର୍ଟର କହିବେ, ତା ସହିତ ସିଇଓ କିଏ ଅଛନ୍ତି ବର୍ତ୍ତମାନ କହିବେ, କାହିଁକିନା ମୁଁ ଏଇ କ୍ୱେଶ୍ଚିନ୍ କାଲି କରିଥିଲି। ତା ସହିତ ଚେୟାରପର୍ସନ୍ କିଏ ଅଛନ୍ତି ସିବିଏଫ୍ସିର, ଆପଣମାନେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।